ଆଜି ଆମେ ବର୍ଣ୍ଣବୋଧର ପ୍ରଥମ ପାଠ ପଢ଼ିବା। ବର୍ଣ୍ଣ ବା ଅକ୍ଷର ଅର୍ଥ କ'ଣ? ଯାହାକୁ ଆଉ ଅଧିକ ଖଣ୍ଡ ଖଣ୍ଡ କରିହେବ ନାହିଁ, ତାହାକୁ ବର୍ଣ୍ଣ ବା ଅକ୍ଷର କୁହାଯାଏ। ବର୍ଣ୍ଣ କେତେ ପ୍ରକାର ଓ କ'ଣ କ'ଣ? ବର୍ଣ୍ଣ ଦୁଇ ପ୍ରକାର ଅଟେ, ଯଥା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ: ଯେଉଁ ବର୍ଣ୍ଣ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇଥାଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ସ୍ୱରବର୍ଣ୍ଣ ଅଛି ଓ କ'ଣ କ'ଣ? ଓଡ଼ିଆ ବର୍ଣ୍ଣମାଳାରେ 11ଟି ସ୍ୱରବର୍ଣ୍ଣ ଅଛି, ଯଥା ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଊ, ଋ, ଏ, ଐ, ଓ, ଔ। ବ୍ୟଞ୍ଜନ ବର୍ଣ୍ଣ: ଯେଉଁ ବର୍ଣ୍ଣ ଉଚ୍ଚାରଣ ସମୟରେ ସ୍ୱରବର୍ଣ୍ଣର ବିନା ସହାୟତାରେ ଉଚ୍ଚାରିତ ହୋଇପାରେ ନାହିଁ, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି ଓ କ'ଣ କ'ଣ? ଓଡ଼ିଆ ବର୍ଣ୍ଣମାଳାରେ 39ଟି ବ୍ୟଞ୍ଜନ ବର୍ଣ୍ଣ ଅଛି, ଯଥା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଣ, ତ, ଥ, ଦ, ଧ, ଦନ୍ତ୍ୟ ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଲବ୍ୟ ଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ: କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଅବର୍ଗୀୟ ବ୍ୟଞ୍ଜନ: ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 14ଟି ବର୍ଣ୍ଣକୁ ଅବର୍ଗୀୟ ବ୍ୟଞ୍ଜନ କୁହାଯାଏ। ମାତ୍ରା: ସ୍ୱରବର୍ଣ୍ଣରେ ଅ ବ୍ୟତୀତ ଅନ୍ୟ 10ଟି ସ୍ୱରବର୍ଣ୍ଣର ସାଙ୍କେତିକ ରୂପଗୁଡ଼ିକୁ ମାତ୍ରା ବା କାର କୁହାଯାଏ। ବା ସ୍ୱରବର୍ଣ୍ଣଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ମିଶିଲେ ବିଭିନ୍ନ ଚିହ୍ନରେ ପରିଣତ ହୁଅନ୍ତି, ସେହି ଚିହ୍ନଗୁଡ଼ିକୁ ମାତ୍ରା କୁହାଯାଏ। ସ୍ୱରବର୍ଣ୍ଣ ଆ, ମାତ୍ରା ଆକାର। ଉଦାହରଣ: କ ଯୁକ୍ତ ଆ ସମାନ କରେ ଆକାରେ କା। ସ୍ୱରବର୍ଣ୍ଣ ହ୍ରସ୍ୱ ଇ, ମାତ୍ରା ହ୍ରସ୍ୱଇକାର। ଉଦାହରଣ: କ ଯୁକ୍ତ ହ୍ରସ୍ୱ ଇ ସମାନ କରେ ହ୍ରସ୍ୱଇକାରେ କି। ସ୍ୱରବର୍ଣ୍ଣ ଦୀର୍ଘ ଈ, ମାତ୍ରା ଦୀର୍ଘଇକାର। ଉଦାହରଣ: କ ଯୁକ୍ତ ଦୀର୍ଘ ଈ ସମାନ କରେ ଦୀର୍ଘଇକାରେ କି। ସ୍ୱରବର୍ଣ୍ଣ ହ୍ରସ୍ୱ ଉ, ମାତ୍ରା ହ୍ରସ୍ୱଉକାର। ଉଦାହରଣ: କ ଯୁକ୍ତ ହ୍ରସ୍ୱ ଉ ସମାନ କରେ ହ୍ରସ୍ୱଉକାରେ କୁ। ଦୀର୍ଘ ଊ। ସ୍ୱରବର୍ଣ୍ଣ ଦୀର୍ଘ ଊ, ମାତ୍ରା ଦୀର୍ଘଉକାର। ଉଦାହରଣ: କ ଯୁକ୍ତ ଦୀର୍ଘ ଉ ସମାନ କରେ ଦୀର୍ଘଉକାରେ କୁ। ସ୍ୱରବର୍ଣ୍ଣ ଋ, ମାତ୍ରା ଋକାରେ। ଉଦାହରଣ: କ ଯୁକ୍ତ ଋ ସମାନ କୃ। ସ୍ୱରବର୍ଣ୍ଣ ଏ, ମାତ୍ରା ଏକାର। ଉଦାହରଣ: କ ଯୁକ୍ତ ଏ ସମାନ କେ। ସ୍ୱରବର୍ଣ୍ଣ ଐ, ମାତ୍ରା ଐକାର। ଉଦାହରଣ: କ ଯୁକ୍ତ ଐ ସମାନ କୈ। ସ୍ୱରବର୍ଣ୍ଣ ଓ, ମାତ୍ରା ଓକାର। ଉଦାହରଣ: କ ଯୁକ୍ତ ଓ ସମାନ କୋ। ସ୍ୱରବର୍ଣ୍ଣ ଔ, ମାତ୍ରା ଔକାର। ଉଦାହରଣ: କ ଯୁକ୍ତ ଔ ସମାନ କୌ।
ମନେ ରଖ, ଖ, ଥ ଓ ଧ ବର୍ଣ୍ଣର ହ୍ରସ୍ୱଇକାର ତଳେ ଉପରେ ଦେଇପାରିବା, ଯଥା ଖ ହ୍ରସ୍ୱ ଖି, ଖ ହ୍ରସ୍ୱ ଖି, ଥ ହ୍ରସ୍ୱ ଥି, ଥ ହ୍ରସ୍ୱ ଥି, ଧ ହ୍ରସ୍ୱ ଧି, ଧ ହ୍ରସ୍ୱ ଧି। ବ୍ୟଞ୍ଜନ ବର୍ଣ୍ଣ ୱ ଓ ଞ୍ଜରେ ମାତ୍ରା ବ୍ୟବହାର କରାଯାଏ ନାହିଁ। ଆଜି ଆମେ ଏହି ପାଠକୁ ଏହିଠାରେ ରଖିବା। ପର ଅଧ୍ୟାୟରେ ଆମେ ଫଳା ଓ ଯୁକ୍ତାକ୍ଷର ବ୍ୟବହାର ଜାଣିବା। ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।